ଏହି ଘଟଣା ଘଟିଲେ ଚାମ୍ପିଅନସ ଟ୍ରଫି ପାଇଁ ଟିମ ଇଣ୍ଡିଆ ଯିବ ପାକିସ୍ତାନ। ଏନେଇ ବଡ଼ ଦାବା କଲେ ଭାରତୀୟ ପୂର୍ବ ଖେଳାଳି। କହିଗଲେ ଏହି ସବୁ କଥା। ଆଇସିସି ଚାମ୍ପିଅନସ ଟ୍ରଫି 2025, ଯାହା ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି। 1996 ଓଡିଆଇ ୱାର୍ଲଡ କପ୍ ପରେ ପାକିସ୍ତାନ ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ହୋଷ୍ଟିଂ କରିବ। ତେବେ ବିଭିନ୍ନ ରିପୋର୍ଟ ଆସିଛି, ଯେଉଁଥିରେ ଦର୍ଶାଯାଏ ଯେ ରାଜନୈତିକ ସମ୍ପର୍କ ତିକ୍ତ ହୋଇଥିବାରୁ ଭାରତ ପାକିସ୍ତାନ ଯିବାକୁ ଚାହୁଁନାହିଁ। ଭାରତର ପୂର୍ବତନ ସ୍ପିନର ହରଭଜନ ସିଂ ବର୍ତ୍ତମାନ କହିଛନ୍ତି ଯେ ଭାରତ କେବଳ ଗୋଟିଏ ସର୍ତ୍ତରେ ପାକିସ୍ତାନ ଯିବ। ସ୍ପୋର୍ଟସ ତକ୍ ସହ କଥାବାର୍ତ୍ତା କରି ହରଭଜନ ସିଂ କହିଛନ୍ତି, ସେମାନେ ଯାହା କୁହନ୍ତି ତାହା ଠିକ୍ ବୋଲି ଭାବୁଥିଲା ବେଳେ ଆମେ ଯାହା କହୁଛୁ ତାହା ବି ଟୋଟାଲି ଠିକ୍। ମୁଁ ଅନୁଭବ କରୁଛି, ସିକ୍ୟୁରିଟି ଚିନ୍ତାଧାରା ସବୁବେଳେ ଥାଏ ଏବଂ ଯଦି ଖେଳାଳିଙ୍କ ସୁରକ୍ଷା ସେଠାରେ ସୁନିଶ୍ଚିତ ହୁଏ ନାହିଁ, ତେବେ ମୁଁ ଭାବୁନାହିଁ ଦଳ ସେଠାକୁ ଯିବା ଉଚିତ। ଯଦି ସେମାନେ କହିଛନ୍ତି ଯେ ଦଳଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷା ପାଇବେ ଏବଂ ଏଥିରେ କୌଣସି ଅସୁବିଧା ହେବ ନାହିଁ, ତେବେ ଚିନ୍ତା କରିବା ଏବଂ ନିଷ୍ପତ୍ତି ନେବା ସରକାରଙ୍କ ଉପରେ ଅଛି, କାରଣ ଶେଷରେ ଏହା କେବଳ କ୍ରିକେଟ ପ୍ରସଙ୍ଗ ନୁହେଁ ଏବଂ ପ୍ରସଙ୍ଗ ମଧ୍ୟ ବାହାରେ ବୋଲି ହରଭଜନ କହିଛନ୍ତି। ଜଣେ କ୍ରିକେଟର ଭାବରେ ମୁଁ କହିପାରିବି ଯେ ଯଦି ଆପଣ କ୍ରିକେଟ ଖେଳିବାକୁ ଚାହାନ୍ତି, କିନ୍ତୁ ସୁରକ୍ଷା ଚିନ୍ତା ସର୍ବଦା ଥାଏ ଏବଂ ସୁରକ୍ଷା ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଖେଳାଳିମାନେ ସେଠାକୁ ଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଭାରତ ଶେଷ ଥର ପାଇଁ 2008 ମସିହାରେ ଏସିଆ କପ୍ରେ ପାକିସ୍ତାନକୁ ଗସ୍ତ କରିଥିଲା। ଯଦି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ସେଠାକୁ ନଯାଏ, ତେବେ ଆଇସିସି ଅତିରିକ୍ତ 65 କୋଟି ଟଙ୍କା ମଞ୍ଜୁର କରିଛି ବୋଲି ଖବର ଆସିଛି। ବାସ୍ତବରେ ଏହା ରିଆଲ କଥା। ସିକ୍ୟୁରିଟି ଇସ୍ୟୁ ହିଁ ଫାଷ୍ଟ ରିଜିନ୍ ସବୁ ପ୍ଲେୟାରମାନଙ୍କ ପାଇଁ। ଯଦି ସିକ୍ୟୁରିଟି ଇସ୍ୟୁ ଥାଏ, ସେ ଜାଗାକୁ ଯିବା ଉଚିତ ନୁହେଁ। ଦେଖିବାର କଥା, ଏହି ଉପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ବିସିସିଆଇ କି ଡିସିସନ ନେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, ଟିମ ଇଣ୍ଡିଆ ଚାମ୍ପିଅନସ ଟ୍ରଫି ପାଇଁ ପାକିସ୍ତାନ ଟୁର୍ କରିବ କି ନାହିଁ? କମେଣ୍ଟ କରି ମତାମତ ଜଣାନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।